ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ଯେଉଁଠି ଜଳସ୍ତର ବୃଦ୍ଧି ପାଇ 6.37 ମିଟରରେ ପ୍ରବାହିତ ହେଉଛି। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ରାସ ଗୋବିନ୍ଦପୁର, ମୋରଡା, ଶୁଳିଆପଦା, ଚିତ୍ରଡା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢୁଥିବା କୁହାଯାଉଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ନେଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଏବେ ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତ ସହିତ ସଦର ବ୍ଲକର 2ଟି ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ।
ଏଠି ତ ଉଠିନି।
ଏଇଟା ଷ୍ଟକ୍ କଲେ ହୁଏ।
ହୁଁ, କାଲିକା।
ମଥାନୀରେ ସତର୍କ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଲାଣି। ଜଳକାର ନଦୀର ଜଳସ୍ତର ବଢ଼ିବା ସହିତ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ତଳିଆ ଅଞ୍ଚଳର ଲୋକେ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
କାଲି ତ କହୁଛି ବିଜେଡି ବାଲା
ଗେସ୍ଟା କିଏ ଦେଇଥିବେ? ଗେସ୍ଟା କିଏ ଦେଇଛି?
ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ଯେଉଁଠି ଜଳସ୍ତର ବୃଦ୍ଧି ପାଇ 6.37 ମିଟରରେ ପ୍ରବାହିତ ହେଉଛି। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ରାସ ଗୋବିନ୍ଦପୁର, ମୋରଡା, ଶୁଳିଆପଦା, ଚିତ୍ରଡା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢୁଥିବା କୁହାଯାଉଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ନେଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଏବେ ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତ ସହିତ ସଦର ବ୍ଲକର 2ଟି ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ।
ଏଠି ତ ଉଠିନି।
ଏଇଟା ଷ୍ଟକ୍ କଲେ ହୁଏ।
ହୁଁ, କାଲିକା।
ମଥାନୀରେ ସତର୍କ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଲାଣି। ଜଳକାର ନଦୀର ଜଳସ୍ତର ବଢ଼ିବା ସହିତ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ତଳିଆ ଅଞ୍ଚଳର ଲୋକେ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
କାଲି ତ କହୁଛି ବିଜେଡି ବାଲା
ଗେସ୍ଟା କିଏ ଦେଇଥିବେ? ଗେସ୍ଟା କିଏ ଦେଇଛି?